वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्व।
ତୁଳସୀ।
ହଁ ନିର୍ମାଲ୍ୟ, ମୁଁ ତ ସବୁବେଳେ ତମରି ପାଖେ ପାଖେ ଅଛି, ଆଉ ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରୁନି।
ହେଲେ ତୁଳସୀ, ତମେ ମୋତେ ଛାଡ଼ି ଚାଲିଯିବା ପୂର୍ବରୁ ଥରୁଟିଏ ମୋ କଥା ଭାବି ପାରିଲନି କେମିତି?
କଣ ଆଉ କରିଥାନ୍ତି ନିର୍ମାଲ୍ୟ? ଆଖିର ଲୁହକୁ ପାଣି କରି ପିଇ ପିଇ ଅନେକ ସହିଲି। ତମରି ଫେରିବା ବାଟକୁ ଚାହିଁ ଚାହିଁ ଅନେକ ମାଡ଼ ଖାଇଲି, ଯନ୍ତ୍ରଣା ସହିଲି। ଶେଷରେ ଯନ୍ତ୍ରଣା ଦୁଇରେ ଛଟପଟ ହେଉଥିଲା ବେଳେ ସେମାନେ ମୋ ଦେହରେ କଳଙ୍କର ଦାଗ ଲଗେଇ ଘରୁ ବିଦା କରିଦେଲେ। ବେସାହାରା ଜୀବନରେ ଏଣେ ତେଣେ ବୁଲି ବୁଲି ସାହାରା ନ ପାଇ ମୁଁ ଶେଷରେ ମୋ ନିଜକୁ
ନାଇଁ ତୁଳସୀ, ନାଇଁ, ତମେ ମୋ ଠାରୁ ଦୂରେଇ ଯାଇପାରିବନି ତୁଳସୀ, ତମେ ମୋ ଠାରୁ କେବେ ଦୂରେଇ ଯାଇପାରିବନି। ମୁଁ ଆଉ ବଞ୍ଚିବାକୁ ଚାହେଁନି ତୁଳସୀ, ମୁଁ ବଞ୍ଚିବାକୁ ଆଉ ଚାହେଁନି।
ନା ନିର୍ମାଲ୍ୟ, ତମକୁ ବଞ୍ଚିବାକୁ ହବ। ମୁଁ ସିନା ମଲା ତୁଳସୀ ଗଛର ବାସି ପତ୍ରଟି ହେଇ ଝଡ଼ିଗଲି, ହେଲେ ମୋ ଆତ୍ମାକୁ ଶାନ୍ତି ଦେବା ପାଇଁ ତମକୁ ଆଉ ଥରେ ବିବାହ କରି ସଂସାର କରିବାକୁ ହବ। ତାହେଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ।
ନାଇଁ ନାଇଁ ତୁଳସୀ, ମୁଁ ପାରିବିନି, ମୁଁ ପାରିବିନି ତୁଳସୀ। ତୁଳସୀର ବିନା ନିର୍ମାଲ୍ୟର ମାନେ କିଛି ହୁଏନି। ଏ ତୁଳସୀ, ମୁଁ ତୁମ ପାଖକୁ ଯିବାକୁ ଚାହେଁ ତୁଳସୀ, ମୁଁ ତୁମ ପାଖକୁ।
ନା, ତମେ ସେ ଭୁଲ କରନା ନିର୍ମାଲ୍ୟ। ଯଦି ପାରୁଛ ତାହେଲେ ମୋ ଭଳି ବାସି ତୁଳସୀ କାହାଣୀକୁ ଦୁନିଆ ଆଗରେ କହିଦିଅ। ଦେଖିବ ନିର୍ମାଲ୍ୟ, ତମ ମନ ନିଶ୍ଚୟ ହାଲୁକା ହେଇଯିବ। ମୁଁ ତାହେଲେ ବା ଆସୁଛି ନିର୍ମାଲ୍ୟ।
ନାଇଁ ତୁଳସୀ, ତମେ ମତେ ଛାଡ଼ି ଯାଇପାରିବନି ତୁଳସୀ, ତମେ ମତେ ଛାଡ଼ି ଯାଇ। ହଉ ତୁଳସୀ, ମୁଁ ତୁମ କଥା ନିଶ୍ଚୟ ରଖିବି। ଏ ତୁଳସୀପୁରର ତମ ଭଳି ବାସି ତୁଳସୀର କାହାଣୀକୁ ମୁଁ ଏଇ ସମାଜ ଆଗରେ ଖୋଲି କହିବି। ହଁ ତୁଳସୀ, ହେଲେ ତୁଳସୀ, ମୋର ସେଇଦିନର ଗୋଟିଏ କଥାକୁ ତମେ ସିନା ରଖିପାରିଲ, ହେଲେ ମୁଁ ମୋ କଥା ରଖିପାରିଲିନି ତୁଳସୀ, ମୁଁ ମୋ କଥା ରଖିପାରିଲିନି। ତମେ ମତେ କ୍ଷମା ଦେବ ତୁଳସୀ, ତମେ ମତେ କ୍ଷମା ଦେବ। ଏ ଦୁନିଆର ଯେତେ ସବୁ ଦୁଃଖ ଯନ୍ତ୍ରଣା ସହି ତମେ ମତେ ବିବାହ କରି ଏ ଦୁନିଆ ଭିତରୁ ତମେ ହଜିଗଲ, ହେଲେ ମୁଁ ଏକୁଟିଆ ରହିଗଲି ତୁଳସୀ, ମୁଁ ଏକୁଟିଆ ରହିଗଲି। ଆଉ ତମ ସାଙ୍ଗରେ ତମ ଜଗା ଭାଇକୁ ମଧ୍ୟ ନେଇଗଲ। ହେଲେ ମୁଁ ବା ଆଉ ଏକୁଟିଆ ବଞ୍ଚି ଲାଭ କଣ? ଏ ଦୁନିଆ ଆଗରେ ତୁମର ବାସି କାହାଣୀକୁ ସିନା ମୁଁ ଖୋଲି କହିଦେବି, ହେଲେ ମୋର ଯୋଉ ଦୁଃଖ, ମୋ ମନରେ ଯୋଉ କୋହ ଅଛି, ହେଲେ ସେଇ କୋହକୁ ମୁଁ କାହା ଆଗରେ କହିବି? ବୋଉ ମୋର ମରିଗଲା ପରେ ମୋ ଘରକୁ ମୋ ସାନ ବୋଉ ଆସିଲା। ଆଉ ବାପା ତ ଛାଡ଼, ବାପା ତ ନାଚାର ହେଇଗଲା। ହେଲେ ମୁଁ ଆଉ କଣ କରିଥାନ୍ତି? ତମେ ସିନା ମତେ ଛାଡ଼ି ଚାଲିଗଲ, ହେଲେ ମୁଁ ବଞ୍ଚିବି କେମିତି ତୁଳସୀ? ମୁଁ ବଞ୍ଚିବି କେମିତି? ତମେ ଆରପୁରରେ ଥାଇ ମୋର ଦୁଃଖଦ କାହାଣୀକୁ ତମେ କେବେ ସହିପାରିବନି, ତମେ କେବେ ସହିପାରିବନି ତୁଳସୀ। ହଁ ତୁଳସୀ, ମୁଁ ତୁମର ଏଇ ବାସି କାହାଣୀକୁ ଏଇ ତୁଳସୀପୁର ଗ୍ରାମର ପ୍ରତ୍ୟେକ ଘରେ ଘରେ ତମର ସେଇ ବାସି କାହାଣୀକୁ ମୁଁ ଖୋଲି କହିବି। ହଉ ତୁଳସୀ, ମୋର ମନେ ପଡ଼ିଯାଉଛି ସେଇ ପହିଲି ରଜର କଥା। ପହିଲି ରଜର ଗୋଟିଏ ଦିନ ପୂର୍ବରୁ ସେଇ ଜଗା ଭାଇଙ୍କର ସେଇ ନାଟକର ନାଟକଟି ଏବେ ବି ମୋ ମନରେ ଅଛି। ମୁଁ କେବେ ଭୁଲି ପାରୁନି ତୁଳସୀ। ସେଇ ଜଗା ଭାଇର ନାଟକଟି ଏବେ ବି ମୁଁ ଜାଣିଛି।
ରାତି ପାଇଲେ ପହିଲି ରଜ, ଭାଇ କୁଆଡେ ଯାଇଛନ୍ତି ଯାଇଛନ୍ତି। ଠିକ ଅଛି, ମୁଁ ଦେଖେ ମୋ ଭାଇ କୁଆଡେ ଗଲେ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଭଲରେ ଭଲରେ ଏଠୁ ଚାଲିଯାଅ।
ଚାଲିଯିବି, ଯିବାକୁ ତ ଆସିଛି ନିଶ୍ଚୟ, ହେଲେ ଏକା ନୁହଁ, ତତେ ସାଙ୍ଗରେ ନେଇଯିବି। ଆବେ ଚାଲ କହୁଛି ମୋ ସାଙ୍ଗରେ।
ନା, ମୁଁ ତୋ ସାଥିରେ ଯିବିନି। ତୁ ଚୁପଚାପ ଏଠୁ ଯିବୁ ନା ମୁଁ ହଲ୍ଲା କରି ପାଟି କରିବି।
କେହି ଆସିବେନି।
କେହି ନ ଆସିଲେ ମୋ ଜଗା ଭାଇ ନିଶ୍ଚୟ ଆସିବ, ଆଉ ତୋ ଭଳି ବେଇମାନ ହାତରୁ ତା ଭଉଣୀକୁ ସେ ନିଶ୍ଚୟ ଉଦ୍ଧାର କରିବ। ବିଶ୍ୱାସ ମୋର ଅଛି।
ଆବେ ନା, ଡାକ ତୋ ସେଇ ଜଗା ଭାଇକୁ, କଣ୍ଠ ଫୁଟାଇ ଚିତ୍କାର କରି ଡାକ, ଦେଖିବା କେମିତି ଆସୁଛି। ଆଲୋ ଶୁଣ, ତୋ ଜଗା ଭାଇକୁ ଏ ଧାରୁଆ କଟୁରୀରେ ହାଣି ଦୁଇ ଗଳ କରି ରାସ୍ତା ମଝିରେ ଫିଙ୍ଗି ଆସିଛି।
ନାଇଁ ଜଗା ଭାଇ!
ମୋ ଆଖି ଆଗରେ ଯିବାକୁ ଚେଷ୍ଟା କଲେ ମୁଁ ତତେ ହାଣିଦେବି, ପୁରା ଦୁଇ ଗଳ କରିଦେବି।
ନାଇଁ।
କହୁଛି।
ଶେଷରେ ମୋ ଜଗା ଭାଇକୁ, ଜଗା ଭାଇ, ଜଗା ଭାଇ, ଜଗା ଭାଇ!
ମୁଁ ଆସିଯାଇଛି ତୁଳସୀ। ତା ଭଉଣୀର ସୁରକ୍ଷା ପାଇଁ ତା ଜଗା ଭାଇ ସବୁବେଳେ ତା ପାଖରେ ଅଛି।
ଭାଇ!
ରହ ରହ, ମରି ମରି।
ଏଇ ଭିଲିଆନ ମତେ ଡରଉଥିଲା, ମୁଁ ଆଜି ତ ଗୋଟେ ଛାଡ଼ି ଆଜି।
ରହ ରହ, ମରି, ରହ ରହ ରହ। କାନ ଧରୁଛି, ନାକ ଧରୁଛି, କୋଉଠୁ ବେଶ ହଉଛି ପଛେ, ଆଉ ତୁ ସେ ରଣଚଣ୍ଡୀ ବେଶ ଧରନା ସେଇଠି। ଆଉ ମୁଁ ସେମିତି କେବେ ଭୁଲ କରିବି।
ଆଉ ମୁଁ ସେମିତି କେବେ ଭୁଲ କରିବି। ହେଲେ କରିଥିଲୁ କାହିଁକି ଯେ? ଦେଖିଲୁ ଭାଇ, ସେତେବେଳେ କେମିତି ମୋ ଦେହଟା ଖାଲି ବରଡ଼ା ପତ୍ର ଭଳି ଥରୁଛି।
ହ୍ୟାଲୋ, ପାଖରେ ପୁରା ହାତରେ ପାଟି ପଡିଛି।
ସତରେ ଭାଇ?
ପରଦିନ ରାତିରେ ନା ସେ ନାଟକଟା କଣ କଣ, ହଁ, ବାସି ତୁଳସୀ, ସେ ଭିଲେନଟା କିଏ ରୋଲ କଲା ମ, ପାଟିଆର ଖଣ୍ଡ ତ ହେଇଛି। ଆଉ ଆସୁ ଆସୁ ତାରି କଥା ମନେ ପଡିଗଲା, ଦେଲି ତ ଆରମ୍ଭ କରି ଆଉ।
ହଁ, ଦେଖ, କହିଲେ ନା ଦେଲି ତ ଆରମ୍ଭ କରି ଆଉ।
ଏ, ତୁଳସୀ, ସତ କହିଲୁ, ପୁରା ଜାଣି ନେଲିନି?
ହଁ।
ଜାଣିଛୁ ନା, ଯାତ୍ରା ଦଳରେ ମୁଁ ଯଦି ରହିବିନି, କାହାରି ନମ୍ବର ରଖିବିନି।
ଭାଇ!
ପୁରା ଦୈତାରୀ ପଣ୍ଡା, ମଣିପୁର ଦାସ, ସଞ୍ଜୟ ବଳ, ଦାମ ପଣ୍ଡାକୁ ପୁରା ଫ୍ଲପ୍ କରିଦେବି।
ଏ ଭାଇ, ଏକଥା ପରା କାଲି ଟିଭିରେ କହୁଥିଲ।
କଣ ଅପମାନ ମାନେ ଥଟ୍ଟା। ଦେଖିବୁ ଦେଖିବୁ, ଅବିକା କେମିତି ଅନର୍ଗଳ ପାଠ କରିବି ଦେଖିବୁ।
ଆଚ୍ଛା, ଟିକେ ପାଠ କଲୁ, ମୁଁ ଟିକେ ଦେଖିବି, କଲୁ।
ପାଠ କରିବି?
ହଁ, କର।
ଆଚ୍ଛା, କହିଲୁ, କୋଉଠୁ ଆରମ୍ଭ କରିବି କହିଲୁ? ଦୈତାରୀ ପଣ୍ଡା ନା ସଞ୍ଜୟ ଦାସ, ମହେନ୍ଦ୍ର ଦାସ, କୋଉଟା ଆରମ୍ଭ କରିବି କହ? କାଇଁ ଆଇଲେ ଶୁଣୁ।
ଆରେ ବାବା, ତୋର ଯୋଉଠି ଇଚ୍ଛା ହଉଛି ତୁ ସେଇଠି ଆରମ୍ଭ କର, ମୁଁ ଖାଲି ଶୁଣିବି।
ଶୁଣିବୁ? ହଉ ଦେଖ। ଆଚ୍ଛା, ଏ ତୁଳସୀ।
କଣ ହେଲା?
ମହେନ୍ଦ୍ର ଦାସକୁ କେବେ ଦେଖିଛୁ?
ନାଇଁ, ଆଉ ଦେଖିନି, କାହିଁକି ସୁଯୋଗ ମିଳିନି ଆଉ।
ହଉ, ତା ଡାଇଲଗ ଶୁଣୁ। ତାର ସେ ବହିଟା, ହଁ, ହରଣ ଗୁଣନ ମିଶ୍ରଣ ଫେଣନ, ସେ ଡାଇଲଗ କହୁଛି ଶୁଣୁ।
ହଁ, ଟିକେ ଭଲିକି କହ, ତଣ୍ଟି ଲାଗିଯାଉଛି।
डिसोजा नाम है मेरा, माइकल दोस्त है मेरा, लोग मुझे प्यार से कहता है अंकल डिसोजा।
ହଁ। ଏ ହୋ।
सुनबे? କଣ ଶୁଣିଲୁ?
ହଁ ଭାଇ, ବହୁତ ଭଲ ଲାଗିଲା।
ଆଉ କାହାର ଶୁଣିଲୁ?
ଆଉ କଣ ଜାଣିଛୁ ଟିକେ କହୁନୁ।
ଆଚ୍ଛା, ଦଇଟାର ପଣ୍ଡା ଶୁଣିବୁ?
ହଁ ଭାଇ, ହଁ।
କଞ୍ଚା ମଣିଷ ମାଛ ଦିଆ ଶୁଣିବୁ? ଶୁଣୁ। अल्लाह कहला बुरा, भगवान कहला बुरा, लेकिन बबुआ कहला भला।
ଥାଉ ଭାଇ, ତୋ ପାଠ କରିବା ସେତିକି ଥାଉ। ଆଚ୍ଛା, ତୁ ଗୋଟେ କାମ କର ଭାଇ, ଯାତ୍ରା ପାର୍ଟିରେ ମାଇଚିଆ ପୋଷ୍ଟଟା ଫାଙ୍କା ଅଛି, ତୁ ଯାଇ ସିଧା ସେଇ ମାଇଚିଆ ପୋଷ୍ଟରେ ଭର୍ତ୍ତି ହେଇଯା।
ହ୍ୟାଲୋ, ଏ ତୁଳସୀ, ମାଇଚିଆ ମାନେ ହିଞ୍ଜଡ଼ା?
ହଁ।
ହ୍ୟାଲୋ, ୟା ଭିତରେ ମତେ ତୁ ଅଧା ଅଣ୍ଡିରା ଅଧା ମାଇର ଅଣ୍ଡିରା ବାଛିଲୁ।
ଥାଉ ଥାଉ, ପୁରୁଷ ପୁଙ୍ଗ ମହାଶୟ, ତମର ଅଭିନୟ ସେତିକି ଥାଉ। ତମ କଥା ଛାଡି ଏବେ ଖାଲି ମୋ କଥା ଟିକେ ଚିନ୍ତା କର।
କଣ କହିଲୁ?
ରାତି ପାଇଲେ ପହିଲି ରଜ। ଆଚ୍ଛା, ତୁ ମୋ ପାଇଁ କଣ କଣ ଆଣିଛୁ ଟିକେ କହିଲୁ।
ଆରେ, ଏଇ କଥା।
ଆଣିଛୁ?
ଆରେ, କଣ କଣ ଆଣିଛି କହ।
କଣ ଆଣିଛୁ?
ପୁରା ଦୋକାନ ଉଠା ଆଣିଛି, ଦେଖିବୁ?
ଦୋକାନ ଉଠି ଆଣିଛି, ମୋର ରଜ ଭଲ ହବ ଆଉ।
ହଁ, କେଦାର ସୋନରୁ ଶାଢୀ, ବାଟା ସୋରୁମରୁ ଚପଲ, ଆଉ ଲେଡିଜ କର୍ଣ୍ଣରରୁ
ଭାଇ। ଭାଇ, ଦେଖିଏ ଶାଢୀଟା କେମିତି ହେଇଛି।
ହଁ, ଲେଡିଜ କର୍ଣ୍ଣରରୁ ନେଲ୍ ପଲିସ, ଆଇବ୍ରୋ, ପିନ୍ କଣ୍ଟା, ସ୍ନୋ ପାଉଡର, ସାବୁନ, ଏସବୁ ସବୁ କିଛି ଆଣିଛି।
ଭାଇ।
ହଁ, ଆଉ କଣ ଜାଣିଛୁ?
କଣ?
ଇସ୍ପାରି ଗୋବିନ୍ଦ ଆଣ୍ଡ ସନ୍ରୁ ଗୋଟେ ଜରି ଲଗା ଦାମିକା ନେକଲେସ୍ ନେଇ ଆଣିଛି। ଆଉ ଧ ଧ, ଏ ବୁଲି ବୁଲି ନିଶ୍ଚୟ ତମ ଘରେ ପଶିବି, ଧ।
ଭାଇ, କେଦାର ସମୟ ଶାଢୀ ମୋ ପାଇଁ ନେଇ ଆସିଛୁ ନା? ଆଉ ଏ ଯୋଉ ଅତର, ପାଉଡର, ନେଲ ପଲିସ, ପୁରା ଫିକା ହେଇଗଲାଣି। ଆଉ ଯୋଉ ଅତର ଆଣିଛୁ, ଖାଲି ଗନ୍ଧରେ ନାକ ଫାଟି ଯାଉଛି। ଆଉ ତୁ ଯୋଉ ନେକଲେସ୍ ଆଣିଛୁ ନା, ତୁ କୋଉ ବର୍ଷାରୁ ଉଠା ଦୋକାନ ନେଇ ଆସି ମତେ ଠକି ଦଉଛୁ। ଏ ଭାଇ, ମୋର ତୋର ଏ ଜିନିଷ ଦରକାର ନାହିଁ, ଯା।
ମୋ ଉଷୁନା ହାଣ୍ଡି, ମୋ ପୁସ୍ତକି ଗାଲି, ରାଗ ତ ନାଲି, ଟିକେ ମୋ କଥା ଶୁଣ।
ନା, ମୁଁ ତୋ କଥା ଶୁଣିବିନି କି କାଲି ବି ରଜ କରିବିନି, ଯା।
ଏ ତୁଳସୀ। ଆରେ ଏ ତୁଳସୀ, ତୁ ୟାକୁ ଫିଙ୍ଗି ଦେଲୁନି ଯେ ତୋ ଭାଇର ଛାତିକୁ ଗୋଟାଏ ଶକ୍ତ ଗୋଇଠା ପକେଇଦେଲୁ। ଆଲୋ, ରାତି ପାଇଲେ ରଜ, ଗାଁର ପାଞ୍ଚ ଜଣ ଝିଅଙ୍କ ସାଙ୍ଗରେ ତତେ ଜଣେ କରିବା ପାଇଁ ରାତି ଦିନ ଅନିଦ୍ରା ରହି ପ୍ରଧାନ ଘର ଇଟା ଭାଟିରେ କୋଇଲା ପିଟି ପିଟି ଟଙ୍କା 300 ପାଇଁ ମୁଁ ଏ ହାତକୁ ଛିଣ୍ଡେଇ ଦେଇଥିଲ।
ଭାଇ, ନାଇଁ ଭାଇ, ଏ ଭାଇ, ତୁ ଶେଷରେ ମୋ ପାଇଁ
ଆମ ପରି ଗରିବ ମାନେ ଫୁଟପାଥର ଉଠା ଦୋକାନରେ ସଉଦା କରନ୍ତି ଲୋ ତୁଳସୀ, ଆଉ ବଡ ବଡ ସୋରୁମରୁ ନୁହେଁ।
ଭାଇ।
ଆଉ ସେତିକି କଲୁ ନା, ତା ଧଳା ନେଳି ସବୁଜ ଆଲୁଅରେ ଆମ ଆଖି ଜଳକ ହେଇଯିବ ଲୋ, ଆମ ଛାତିଟା ଥରି ଉଠିବ।
ଭାଇ। ଏ ଭାଇ, ମୋର ଏଇ ମିଛି ମିଛିକା ମୁହଁ ଫୁଲରେ ତୁ ସତକୁ ସତ ଆଖିରେ ଲୁହ ଗଡ଼େଇ ଦଉଛୁ। ଛି ଭାଇ।
କାହିଁକି ଏବେଠାରୁ କାନ୍ଦିବା ଆରମ୍ଭ କରି ଲୁହ ଗୁଡାକ ସାରି ଦଉଛି, ଆଉ ବାହାଘର ବିଦା ବେଳେ ନା ତୁ କୋଉଠୁ ଲୁହ ବାହାର?
ତୁ ଏଇଠି ବସିଥା, ତୁ ଖାଇବୁ ହେଲା। ଏ ଭାଇ, କଥା କଣ କି?
କଣ?
କାଲି ନା, କାଲି ସିଏ ଆସିବେ।
ସିଏ ମାନେ? ଓ ନିର୍ମାଲ୍ୟ, ଗୋଟାଏ ଜଣେ ନିର୍ମାଲ୍ୟ ଆଉ ଜଣେ ତୁଳସୀ। ଗୋଟାଏ ବନରେ ଜନ୍ମ ଆଉ ଗୋଟାଏ ଅମୃତମଣି ମହାପ୍ରସାଦ। ହେଲେ ଏହା ସମ୍ଭବ କେମିତି ହେବ? ନିର୍ମାଲ୍ୟ ଆଉ ତୁଳସୀ, ତୁଳସୀ ଆଉ ନିର୍ମାଲ୍ୟ। ହେ ଠାକୁରେ, ସବୁ ତୁମରି ଇଚ୍ଛା ଠାକୁରେ, ସବୁ ତୁମରି ଇଚ୍ଛା।
ଆରେ, ମୋ ଆଖି ଛାଡ଼। ଓହୋ, ମୋ ଆଖି ଛାଡ଼, ମତେ ଅଭଦ୍ର ତମେ। ଓହୋ, ତମକୁ ଟିକେ ଭୟ ଲାଗୁନି? ହଁ, କିଏ ତମେ? ଓ, ତମେ! ବାପରେ ବାପ, ସକାଳୁ ସକାଳୁ ମୁଁ ତ ପୁରା ଡରି ଯାଇଥିଲି।
ଆରେ, ଏଠି ଏମିତି ଡରିବାର କଣ ଜିନିଷଟା ଅଛି ଯେ ତମେ ଏମିତି ହଡ଼ବଡ଼େଇ ଗଲ?
ଆରେ ବାବା, ଏକୁଟିଆ ଘର, ଭାଇ ବି ଘରେ ନାହାନ୍ତି। ତା ଛଡ଼ା ମୁଁ ତ ପଢିଲା ଝିଅ, ଡରି ଯିବାଟା ତ ସ୍ୱାଭାବିକ କଥା।
ଜୀବନର ଅଙ୍କା ବଙ୍କା ରାସ୍ତାରେ ତମେ ଯଦି ଏମିତି ଚାଲୁ ଚାଲୁ ହଠାତ୍ ଭୟରେ ମୋ ହାତ ଛାଡ଼ିଦିଅ?
ନିର୍ମାଲ୍ୟ, ଭାଗ୍ୟ ଓ ଅଦୃଷ୍ଟ ଦୁଇଟା ଅଲଗା ଅଲଗା କଥା। ଆଜି ପରେ କାଲି କଣ ହବ ଯଦି ଏ ସାଧାରଣ ମଣିଷ ଜାଣିପାରିଥାନ୍ତା, ତାହେଲେ ସେ ତା ଜୀବନରେ ଏମିତି ଛୋଟ ବଡ଼ ଭୁଲ କରନ୍ତାନି। କିଏ ଜାଣେ ନିୟତି କାହା ଭାଗ୍ୟରେ କଣ ଲେଖିଛି। ହେଲେ ନିର୍ମାଲ୍ୟ, ରାସ୍ତାରେ ଅନାବନା ଗଛ ଭିତରେ ଉଠିଥିବା ମୁଁ ଗୋଟେ ବଣ ତୁଳସୀ।
ଆଉ ମୁଁ ବି ସେମିତି ଏକ ଅମୃତମଣି ତୁଳସୀ, ଯିଏ ତୁମ ବିନା ବିଶ୍ୱଲୋକ ବି କେବେ ଲାଜି ହୋଇପାରିବନି।
ଦୁହେଁ ଦି ଜଣଙ୍କର ପରିପୂରକ।
ଜଣଙ୍କ ବିନା ଜଣେ ମୂଲ୍ୟହୀନ, ଅର୍ଥହୀନ। ଆସ ତୁଳସୀ, ଆମେ ମିଶିଯିବା, ଥରେ ହଜିଯିବା। ଏଇ ଦେଖ ତୁଳସୀ।
ତମ ଘରର ଅଗଣାର ପହିଲି ରଜର ରଙ୍ଗ କେତେ ରଙ୍ଗୀନ ଦିଶୁଛି। ପହିଲି ରଜ, ପହିଲି ସୂର୍ଯ୍ୟଙ୍କ ରଙ୍ଗ ଏମିତି ମନକୁ ଏତେ ରଙ୍ଗୀନ କରେ, ମୁଁ କେବେ ଜାଣିନଥିଲି। ଆସ ତୁଳସୀ, ଆରେ ଆସ।
ନିର୍ମାଲ୍ୟ।
କି ସୁଗନ୍ଧ ତୁମ କେଶ ବଲରୀ, ଆଖିରେ ତୁମର କଜଳର ଗାର, ମଥାରେ ତୁମର କୁକୁମର ଚିତା, ଦେହରେ ତୁମର ହେ ନାଲି ଶାଢ଼ୀ, ଆଉ ତମର ଦେହରେ ହଳଦୀ ରଙ୍ଗ ମତେ ପାଗଳ କରିଦେଇଛି। ତମେ ସୁନ୍ଦରୀ, ତମେ ମନୋରମା, ତମେ ଅତୁଳନୀୟ।
ଆଉ ଏ ଲାଲି ରାସ୍ତାଟା ତମରି ପାଇଁ।
ତୁଳସୀ, ତୁଳସୀ।
ନିର୍ମାଲ୍ୟ।
ଆବେ, ମୁଁ ମାନୁଛି ଆମର ମାଇନସ୍ ହେଲା, ତମର 500 ଟଙ୍କା ହେଲା, ଆମର 300 ଟଙ୍କା, କାରଣ ଆମେ ବାଜି ହାରିଗଲୁ।
ଭୁଲ ଗଲ ମାନେ।
ଚୁପ୍ କର। ମୁଁ ମାନୁଛି ମୁଁ ହାରିଗଲି, ଜିତିବି, ନିଶ୍ଚୟ ଜିତିବି, କିନ୍ତୁ ଗୋଟିଏ ସର୍ତ୍ତରେ। ହଁ, ଆଉ ଥରେ ପୁଣି ଖେଳ ହବ।
ଆରେ, ତମେ ତମର ପାଟିତୁଣ୍ଡ କରିଥାଅ। ମୋର ବାପା ଏ ବାଜି ଟଙ୍କା ଦେଇଦିଅ, ମତେ ଭାରି ଭୋକ ହେଲାଣି, ଆମେ ଚାଲିବୁ ଆମ ବାଟରେ। ଏଇ ନାନୀ, କାଇଁ ବାଜି ଟଙ୍କା ବାହାର କର।
ଆବେ, ଟଙ୍କାଟା, ଟଙ୍କା ଏତେ ଜଲ୍ଦି ମୁଁ ତତେ କଣ ଦେଇପାରିବି? ତା ବୋଲି ଗୋଟେ ଥର ଖେଳ ସରି ପୁଣି ତତେ ମୁଁ ଦେଇଦେବି? ନା ନା, କେବେ ହେଇପାରିବନି। ଆଉ ଥରେ ଖେଳ ହେବାକୁ ପଡ଼ିବ। ପୁଣି ଆଉ ଥରେ ଖେଳ ହବ ଏଠି।
ନାଇଁ ଜଣା, ମତେ ଭାରି ଭୋକ ହେଲାଣି, ସିଆଡ଼େ ମୋ ତୁଳସୀଟା ନ ଖାଇ ନ ପିଇ ଅନ୍ୟ ବସିଥିବ।
ଜଗା, ତୋ ଭଉଣୀ ତୁଳସୀ। ଆରେ, ଏକା ଭଉଣୀ ତୋର ଅଛି ନା ଆଉ କାହାର ଅଛି ବେ? ଆରେ, ତୋ ଭଉଣୀ ଖଣ୍ଡକ ଅଛି ତ ଛାଡ଼।
କିନ୍ତୁ
ଏଇ! ଆଖି ଦେଖା କଥାକୁ କିଏ କେବେ ଫାଙ୍କି ଦିଏ ନା, ବୁଝିଲୁ? ଯା ଦେଖିବୁ ଆମ ତୋଟାରେ ମହାପାତ୍ର ଘର ଟୋକଟା ସାଙ୍ଗରେ ଦିନୁଟାରେ କେମିତି ନଟପଟ ହଉଛି, ଦେଖିବୁ ଯା।
ଆଉ ଥରେ ଯଦି ମୋ ଭଉଣୀ ଆଗରେ କଣ କହିଛୁ, ତୋ ଜୀବନଟାକୁ ଉପାଡ଼ି ଆଣିବ। ସାମାନ୍ୟ କଥାରେ ପାଟିତୁଣ୍ଡ।
ମଇଦାନ ଉପରକୁ ଆସି ମତେ ତୁ ଚୋପ ଦେଉଛୁ, ମୁଁ ତତେ କେବେ ଛାଡ଼ିବିନି। ଆରେ ମାଉସୀଅ, ସାହସ ଅଛି ତ ମୁକାବିଲା କରିବୁ କର।
ତୁ କଣ ଭୁଜାଲି କାଢିଲୁଣୁ? ତୁ ମତେ ଭୁଜାଲ ଧମକ ଦେଖୁଛୁ? ତୁ ମତେ ଗୁଣ୍ଡାଗିରି ଦେଖୁଛୁ? ମୁଁ ଯଦି ତୋ ଭୁଜାଲିକୁ ଆଜି ଆରେ ନାଇଁ, ମୁଁ ଜାଣିଶୁଣି ମୁଁ କେବଳ ଇନ୍ଦ୍ରକୁ ଡରିବାକୁ ଯାଇ ନାଇଁ। ଆରେ ସାଧୁଆ, ଆରେ କଥା କୁହ। ଏଇ, ମୁଁ ତ ଜଗା ଭାଇ ଡାକୁଛି ରେ ସାଧୁଆ। ଆରେ କଥା କହ। ଆରେ ମୁଁ ପୁଣି ତତେ ଏଇ ହାତରେ, ହେ ଭଗବାନ।
ସତରେ?
ହଁ, ମର୍ଡର କରିଛି। ତୋର ବିଶ୍ୱାସ ହଉନି?
ଭାଇ।
ଏଇ ସାଧୁଆ ରାସର ମୁଁ ମର୍ଡର।
ନାଇଁ।
ମୁଁ ଗୋଟାଏ ଅପରାଧୀ।
ନାଇଁ ଭାଇ, ନାଇଁ।
ମୋର ଫାଶୀ ପାଇବା ଦରକାର, ଫାଶୀ।
ନାଇଁ ଭାଇ, ନାଇଁ।
ଏ ତୁଳସୀ, ତୋ ଭରସା ବିଶ୍ୱାସର ନିଆଁ ଝୁଲ ଉପରେ ଠିଆ ହୋଇ ଏ ଜଲା ଜଗା ରାଉତ ଆଜି ଠକ ହୋଇ ଆସି ଉଠୁଛି।
ଭାଇ।
ଆଉ ତୋ ମମତା ସ୍ନେହର ଡୋରକୁ ଛିଡ଼ାଇ ଏ ଜଲା ଜଗା ରାଉତ ଆଜି ଗୋଟେ କୁନି ଆସାମୀ
ଭାଇ। ନାଇଁ ଭାଇ, ନାଇଁ।
ଏଇ ଖେଳ ମୋ ପାଇଁ ହେଲା କାଳ ତୁଳସୀ।
ଭାଇ।
ଏଇ ତାସ ଖେଳ ମୋ ଜୀବନଟାକୁ ପୁରା ଉଲ୍ଟ ପାଲଟ କରିଦେଲା।
ଏ ଭାଇ।
ପୁରା ଉଲ୍ଟ ପାଲଟ କରିଦେଲା।
ଏ ଭାଇ। ଭାଇ, ଏସବୁ ଆମର କଣ ହେଇଗଲା ଭାଇ? ଏସବୁ ଆମର କଣ ହେଇଗଲା?
ଦଇବ ଦଉନି ମଣିଷ ଗାଏ, ଯେଣିକି ତେଣିକି ତେଣିକି ଯାଇ।
ଭାଇ।
ଆଉ ଆମର କଣ ଚାରା ଅଛି?
ଭାଇ।
ଆଉ ଏଣିକି ତୋର ସାହା କିଏ ହବ? ତୋତେ ଭରସା କିଏ ଦବ? କହ ତୁଳସୀ, ମତେ ଉତ୍ତର ଦେ।
ଭାଇ, କହିବା ପାଇଁ ମୋ ପାଖରେ ଆଉ କିଛି ନାହିଁ ଭାଇ, ଖାଲି ସହିବା ପାଇଁ ଯାହା ବାକି ଅଛି। ଏ ଭାଇ, ପାରିଲେ ବଞ୍ଚିବି, ନହେଲେ ନଈ ପୋଖରୀ ଏସବୁ କଣ ମତେ ନେଇଗଲି।
ଏଇ!
ଆଉ ଟିକେ ପରେ ପୋଲିସ ଆସି ତତେ ଏଠୁ ବାନ୍ଧି ନେଇଯିବ। ହେଲେ ମୋ ସାନ ପୁଅ କଥା ମାନ ଭାଇ, ପୋଲିସ ଆସିବା ପୂର୍ବରୁ ତୁ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା ଭାଇ, ତୁ ଚାଲିଯା।
କୁଆଡ଼େ ଯିବି? କେତେ ଦିନ ପୋଲିସ ଭୟ କରି ଲୁଚିବି? ନା, ମୁଁ ଏଠୁ କୁଆଡ଼େ ଯିବିନି।
ନାଇଁ ଭାଇ।
ଆସ ପୋଲିସ, ବାନ୍ଧି ନେଉ ମତେ। ଗୋଟାଏ ଅପରାଧୀ କୁନି ଆସାମୀକୁ ଫାଶୀ ହେଇଯାଉ, ଫାଶୀ ହେଇଯାଉ ମତେ।
ଓ ମାଇ ଗଡ୍, ଏଭଳି ନିର୍ଭୟ ଭାବରେ ମର୍ଡର ହେଇଛି। ଏ ମର୍ଡର କରିଛ ତମେ?
ନିଜ ଆଖିରେ ଦେଖି ସାରିଲା ପରେ ମତେ ଆଉ କଣ ପଚାରୁଛନ୍ତି ସାର୍? ନିଜେ ମୁଁ ଏ ମର୍ଡର କରିଛି, ଏଥିରେ ଅବିଶ୍ୱାସ ରହିଲା କୋଉଠି?
What? You are under arrest.
ପଇସା ଜମେଇ ଦିଅନ୍ତୁ ସାରେ।
ଟଙ୍କାର ହିସାବ ବଢିଗଲାଣି। କଣ ମାମୁଁ ଘରେ ଯାଇ ଚକି ବସିଲା ପରେ ପୁଅର ମନ ଘର ଆପେ ଧରିଯିବ। କି ଯୁଗ ହେଲା, ମର୍ଡର କରୁଛୁ, ରଜ ପହିଲି ରଜ ଦିନଟାରେ ମର୍ଡର କରୁଛୁ।
ନା ପୋଲିସ ବାବୁ, ଇନ୍ଦ୍ରଜିତ ହେଉଛି ମୁଖ୍ୟ ଆସାମୀ। ସେ ଜାଣି ଶୁଣି ମୋ ଭାଇକୁ ଫସେଇ ଦେଇଛି। ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ହଁ, ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ।
ଚୁପ। ପୁଣି ଭାଇ ଜମେଇବାକୁ ଇଚ୍ଛା। ଭାଇ ଏଠି ମର୍ଡର କରିବ, ଭଉଣୀ ସକେଇ ହବ। ସାରେ, ଗାଁରେ ଯେତେ ନାଟ ସବୁ ଏ ଦୁଇଟାଙ୍କ ପାଇଁ। ଏ ଦୁଇଟାଙ୍କୁ ଯଥାଶୀଘ୍ର ବାନ୍ଧିଦେଲେ। ଆରେ କି ଯୁଗ ହେଲା, କଥା କଥା କି ଖାଲି ଛୁରୀ ଉଜାଲି।
ସେଟା ତମେ କହିବାକୁ କିଏ? ଯାହା କହିବ କୋର୍ଟ କହିବ। କନେଷ୍ଟବଳ, ଆସାମୀକୁ ଆରେଷ୍ଟ କର। ଲାଶକୁ ଗାଡ଼ି ଭିତରକୁ ନେଇକି ଆସ।
ହଁ ସାର୍।
ମୁଁ ପୋଷ୍ଟମର୍ଟମ କରିବାକୁ ପଠେଇ ଦିଅ।
ଆପଣ ଯାଆନ୍ତୁ, ମୁଁ ଯାଉଛି।
ଏ ଭାଇ, ତୁ କଣ ସତରେ ମତେ ଛାଡ଼ି ଚାଲିଯିବୁ? ଏ ଭାଇ, ତୁ ମତେ ଛାଡ଼ି ଚାଲିଗଲେ ମୁଁ କାହାକୁ ଭାଇ ବୋଲି ଡାକିବି? ହଁ, ପ୍ରତି ରାକ୍ଷୀ ପୁନେଇରେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ହଁ, ମୋ ସୁଖ ଦୁଃଖରେ କିଏ ସାହା ହବ ଭାଇ? କାହା ମୁହଁକୁ ଚାହିଁ ବଞ୍ଚିବି ଭାଇ, କାହା ମୁହଁକୁ ଚାହିଁ ବଞ୍ଚିବି?
କେବଳ ସେଇ ଜଗନ୍ନାଥକୁ ସବୁ ଜଣା ତୁଳସୀ, ତା ବିନା ତୋର ଆ କହିବାକୁ କେହି ନାହାନ୍ତି। ତୋର ଲୁହ ଲୁହକୁ ଢାଳି ସେଇ ସର୍ବନିୟନ୍ତା ପାଖରେ ମୁଣ୍ଡ ଦେଇ, ଯଦି ସେ ଚାହିଁବେ ଆମର ସବୁ ଠିକ ହେଇଯିବ ନା ତୁଳସୀ, ପୁଣି ସବୁ ଠିକ ହେଇଯିବ। ମୁଁ ଯାଉଛି ତୁଳସୀ।
ଭାଇ।
ଚାଲନ୍ତୁ ପୋଲିସ ବାବୁ।
ଭାଇ, ତୁ ସିନା ଆଜି ତୋ ବାଟରେ ଚାଲିଯିବୁ, ହେଲେ ହେ ତୁଳସୀ ଆଜିଠୁ ପୁଣି ସେ ବଣ ତୁଳସୀ ପାଲଟି ଯିବ। ମୋ ଆଶାକୁ ଯିଏ ସରିଯାଇଛି ଭାଇ। ମୋ ଜୀବନରେ ସାତ ଶ୍ରାବଣ ଭରସା ଭରସି ଯାଇଛି।
ହେଲେ ଏ ତୁଳସୀ, ସବୁ ତୁଳସୀ ଗଛର ସେ ଭାଗ୍ୟ ନାହିଁ ଲୋ ତୁଳସୀ।
ଭାଇ।
ତୁ ଆଜିଠୁ ଛଡ଼ା ତୁଳସୀ।
ଭାଇ।
ଆଉ ଏ ଦୁନିଆ ଆଗରେ ତୁ ଆଜିଠୁ ବାସି ତୁଳସୀ।
ବିଧାତାର ଖେଳ ହେଲା ତତେ ସବୁ କାଳ, ଜହର ଗଲା ଯେ ବରସି। ପୂଜା ନୈବେଦ୍ୟ ସଜାଡ଼ି ବସିଛୁ, ହୋଇଛୁ ତୁ ନିଜେ ଦୋଷୀ, ହୋଇଛୁ ତୁ ନିଜେ ଦୋଷୀ। ସଜ ନୁହେଁ ତୁ ବାସି ତୁଳସୀ, ସଜ ନୁହେଁ ତୁ ବାସି ତୁଳସୀ, ବାସି ତୁଳସୀ, ତୁଳସୀ ତୁଳସୀ ତୁ ବାସି ତୁଳସୀ, ତୁଳସୀ ତୁଳସୀ